ସରକାରଙ୍କ ଆଳୁ ମିଶନ ଫେଲ୍ ହେବା ପରେ ଓଡ଼ିଶାରେ ପିଆଜ ଚାଷୀ ଏବେ ଅଭାବ ବିକ୍ରିର ଶିକାର ହୋଇଛନ୍ତି। ଅନ୍ୟପଟେ ସରକାରୀ ବାବୁ ଏବଂ ରାଇସ୍ ମିଲରଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଚାଷୀଙ୍କ ପାଇଁ କାଳ ହେଇଛି। କେମିତି, ଆସନ୍ତୁ ଦେଖିବା ରିପୋର୍ଟରେ।
ଏଠି ଜୀବନ ଜୀବିକାକୁ ଜୁଆରେ ଲଗାଇ ଚାଷ କରୁଛି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରୁଛି। ପ୍ରକୃତି ସିନା ଚାଷୀର ଏହି ପରିଶ୍ରମକୁ ବୁଝିପାରି ପାଣି ପବନ ଯୋଗାଇଦେଲା, ହେଲେ ସରକାର କିନ୍ତୁ ବୁଝିପାରୁନାହାନ୍ତି ଚାଷୀର ଦୁଃଖ। ଇଏ ହେଉଛି କଳାହାଣ୍ଡି ଜିଲ୍ଲାର ଚିତ୍ର, ଯେଉଁଠି ବସ୍ତା ବସ୍ତା ପିଆଜ ଅମଳ କରିଛି ଚାଷୀ, ହେଲେ ମନରେ ନାହିଁ ଖୁସି। କାହିଁକି, ଶୁଣନ୍ତୁ ସେହି ଚାଷୀର ମୁହଁରୁ।
ଚାଷ 10-12 ବର୍ଷ ହେଲା ମୋର କରି ଆସୁଛି ଆଜ୍ଞା। ବିକ୍ରିର କିଛି ନାହିଁ, ହେନ୍ତା ନାଇଁ ଆଜ୍ଞା, 3 ଟଙ୍କା 4 ଟଙ୍କା 5 ଟଙ୍କା ଭିତରେ ଏକା ବିକ୍ରି କଟା ହଉଛି। ବର୍ଷା ହଉଛି ଆଉ ସବୁ ଚାଷ କ୍ଷତିଗ୍ରସ୍ତ ହଉଛି, କ୍ଷତି ଆଡ଼କେ ହେଇଗଲାନି ସବୁ। ଯିଏ ନେବା ଦଲାଲ କେ ସେ ଦେବ ନା, ଆମର ଆର କାଣା ଆର ଉପାୟ ଅଛି? ଏଟାକେ ଘରେ ରଖବାରଟା ଯେ ରଖିପାରବ କେ?
ଆଉ 2 ମାସ ଗଲେ ପିଆଜ କିଲୋ 40ରୁ 50 ଟଙ୍କାରେ ବିକ୍ରି ହେବ। ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶରୁ ଆମଦାନୀ ହେବ। ହେଲେ ସେହି ପିଆଜକୁ ଏବେ ଓଡ଼ିଶାର ଚାଷୀମାନେ 6ରୁ 12 ଟଙ୍କାରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ବେପାରୀକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କାହିଁକି ନା ସେମାନଙ୍କ ପାଖରେ ଏହି ପିଆଜକୁ ଗଚ୍ଛିତ ରଖିବା ପାଇଁ କୌଣସି ସାଧନ ନାହିଁ। କୋଲ୍ଡ ଷ୍ଟୋରେଜ ଅଭାବରୁ ଚାଷୀ ଏବେ ଅମଳ କରିଥିବା ପିଆଜକୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛି। ଏମିତିରେ ଲାଭ ପାଇବେ କ'ଣ? ଚାଷରେ ଖର୍ଚ୍ଚ ହୋଇଥିବା ମୂଳଧନ ଉଠିବ କି ନାହିଁ ତାକୁ ନେଇ ସନ୍ଦେହରେ ପଡ଼ିଛି ଚାଷୀ। ଇଏ ହେଲା ରାଜ୍ୟରେ ପିଆଜ ଚାଷୀଙ୍କର କରୁଣ ଚିତ୍ର। ଆଉ ଇଏ ହେଉଛି ଢେଙ୍କାନାଳ ଜିଲ୍ଲାରେ ଧାନ ଚାଷୀଙ୍କର ଚିତ୍ର, ଯେଉଁଠି ଜିଲ୍ଲା ଯୋଗାଣ ବିଭାଗର ସରକାରୀ କାଗଜପତ୍ରରେ ଭାପୁର ସେବା ସମବାୟ ସମିତି ମାଧ୍ୟମରେ 23ଟି ଧାନମଣ୍ଡି ଖୋଲାଯାଇଥିବାର ଦର୍ଶାଯାଇଛି। ହେଲେ ଖୋଲାଯାଇଛି ମାତ୍ର 3ଟି ମଣ୍ଡି। ଫଳରେ ଚାଷୀ ସେମାନଙ୍କର ଅମଳ ଧାନ ବିକ୍ରି କରିବାକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ସିଧାସଳଖ ମିଲରକୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଲେଖାପଢ଼ି ହେଇକି ଗଲା, ଆଉ ଆମେ ସେଠିକି ମିଲକି ଧାଇଁଲୁ, ସେ କହିଲା ମୁଁ ଦେଇପାରିବିନି। ଆଜ୍ଞା ସରକାର ପାଖରେ ଧାଉଁଛୁ, ଆଉ ପଇସା ନ ପାଇଲେ କ'ଣ ଆତ୍ମହତ୍ୟା କରିବୁ ଆଉ କ'ଣ କରିବୁ?
ସୁଯୋଗ ନେଇ ମିଲର ମଧ୍ୟ ସରକାରୀ ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ଦରରେ ଧାନ ନେଇ ମାଲେମାଲ ହେଉଛନ୍ତି। ଆଉ ମିଲରଙ୍କର ଏହି ମାଲେମାଲ କାରସାଦି ପଛରେ ସରକାରୀ ବାବୁମାନଙ୍କର ବି ହାତ ରହିଛି। କେମିତି ଦେଖନ୍ତୁ।
ସେକ୍ରେଟାରୀ କହିଲା ଯେ ମୁଁ କିଛି ଦେଇପାରିବିନି, ମୋର ଯାହା କରିବା କଥା କରନ୍ତୁ। ଏମିତି ଆଜ୍ଞା ଆମେ ଜାନୁଆରୀ ମାସଠୁ ଧାଉଁଛୁ ଏବଂ କଲେକ୍ଟରଙ୍କୁ ଏ ମାଧ୍ୟମରେ ଜଣେଇଛୁ, ସିଏସ୍ଙ୍କୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ଚାଷୀମାନେ ପୁରା ଅସନ୍ତୁଷ୍ଟ ହେଇକି ଆତ୍ମହତ୍ୟା କରିବା ପାଇଁ ମାନେ ରେଡ଼ି ହେଲେ।
ଏଠି ଚାଷୀ ଆତ୍ମହତ୍ୟା କରିବାକୁ କହୁଛନ୍ତି, ଆଉ ସେପଟେ ଧାନ କିଣାରେ ସଲାସୁତୁରା କରି ମିଲର ଆଉ ସରକାରୀ ବାବୁ ମାଲେମାଲ ହେବାରେ ଲାଗିଛନ୍ତି। ଏତିକି ବେଳେ କିନ୍ତୁ କୃଷିମନ୍ତ୍ରୀ ନିଜ ବିଭାଗର ସମୀକ୍ଷା କରି ସଫଳତା ବଖାଣିବାକୁ ପଛାଉନାହାନ୍ତି। କ'ଣ କହୁଛନ୍ତି କୃଷିମନ୍ତ୍ରୀ, ତାକୁ ବି ଟିକେ ଶୁଣି ନିଅନ୍ତୁ।
2000 ମସିହା ବେଳକୁ ଆମ ରାଜ୍ୟରେ କୃଷି ଉତ୍ପାଦନ ଯେତେବେଳେ 55 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ଗତ ବର୍ଷ ଏହା 1 କୋଟି 18 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି, ଅଢ଼େଇ ଗୁଣରୁ ବେଶୀ ହେଲାଣି। ଏଥିପାଇଁ ଗତ ବର୍ଷ ପ୍ରାୟ 13,000 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ଏ ବର୍ଷ ତାଠାରୁ ଅଧିକ ବ୍ୟୟ ବରାଦ ମଧ୍ୟ କରାଯାଇଛି।
ଏଠି କୃଷିମନ୍ତ୍ରୀ ନିଜ ବିଭାଗର ସଫଳତାର ବାଜା ବଜାଇବା ପୂର୍ବରୁ ସେପଟେ ପ୍ରଶ୍ନ ବାଣର ପଦ୍ମତୋଳା ବୋଲିବାକୁ ଭୁଲି ନାହିଁ ବିଜେପି।
70% ଲୋକ ଓଡ଼ିଶାରେ ଚାଷୀ ଓ ଚାଷ ଆନୁଷଙ୍ଗିକ କ୍ଷେତ୍ରରେ ନିର୍ଭର କରୁଛନ୍ତି, କିନ୍ତୁ ଓଡ଼ିଶାରେ ଅର୍ଥନୀତିରେ 15% ଚାଷୀଙ୍କର ଯୋଗଦାନ ଏଠି ରହିଛି। 2009ରେ ପ୍ରତି ବ୍ଲକରେ 35%, 2014ରେ 10 ଲକ୍ଷ ହେକ୍ଟର ଜଳସେଚନକୁ ପ୍ରତିଶ୍ରୁତି ଏ ସରକାର ଦେଇଥିଲେ। ପାଣିର ଗାର ହୋଇଛି, ଗୋଟିଏ ଡିସମିଲ ବି ଜଳସେଚନର ବ୍ୟବସ୍ଥା ଏ ସରକାର 17 ବର୍ଷ ଭିତରେ କରିପାରିଲା ନାହିଁ।
ଏଠି ଆମେ କୃଷିମନ୍ତ୍ରୀଙ୍କୁ ମାଇଲେଜ ଦେବାକୁ ଚାହୁଁନୁ ନା ବିଜେପିର ପ୍ରଶ୍ନକୁ। ଏଠି ଆମେ କେବଳ ଏତିକି କହିବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଏବେ ଯେତେବେଳେ ସଫଳତାର ହିସାବ ଦେବାକୁ ଲୋକଙ୍କ ପାଖକୁ ଯିବାକୁ ବାହାରିଛନ୍ତି, ସେତେବେଳେ ଏହି ପିଆଜ ଚାଷୀ ଆଉ ଧାନ ଚାଷୀ ସେମାନଙ୍କୁ ଅପେକ୍ଷା କରନ୍ତୁ। ମନ୍ତ୍ରୀ ହିସାବ ଦେବାକୁ ଆସିଲେ ସେମାନଙ୍କର ସମସ୍ୟା ଏହି ମନ୍ତ୍ରୀମାନଙ୍କୁ ହିଁ ବଖାଣନ୍ତୁ। Bureau report, news 7।
କଥାରେ ଅଛି କଷ୍ଟ କଲେ କୃଷ୍ଣ ମିଳେ। ହେଲେ ଏଠି ଚାଷୀ କଷ୍ଟ କରି ଅମଳ ତ କରୁଛି, ହେଲେ ଉପାର୍ଜନ କରିପାରୁନି। ତାର କାରଣ କ'ଣ, ଏ ଚିତ୍ର।